ଭାରତବର୍ଷର ରାଜ୍ୟସଭା ପ୍ରାର୍ଥୀ ତଥା କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ମନ୍ତ୍ରୀ ରୂପେ ଦାୟିତ୍ୱ ନେବା ପରେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦନ କରିବା ପାଇଁ ଯେଉଁ ଶପଥ ଗ୍ରହଣ ନେଇଥିଲେ, ତାହାର ଶୁଭାରମ୍ଭ କରିଛନ୍ତି ଅଧିଷ୍ଠିତ ଦେବୀ ମା ମଝି ଘରିଆଣୀ ଜନ୍ମମାଟି ରାୟଗଡ଼ାରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ରାୟଗଡ଼ା ପହଞ୍ଚି ଟ୍ରେନ୍ରୁ ଓହ୍ଲାଇବା ପରେ ଯେଉଁ ଟ୍ରେନ୍ରେ ଆସିଥିଲେ, ସେହି ଟ୍ରେନ୍ର ସାଧାରଣ ବଗିରେ ବସିଥିବା ଯାତ୍ରୀଙ୍କ ସହ ରେଳ ସେବା କିପରି ପାଉଛନ୍ତି ସେ ନେଇ ଯାତ୍ରୀଙ୍କ ସହ କଥୋପକଥନ କରି ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଭାଜପା ପକ୍ଷରୁ ରେଳମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପୁଷ୍ପଗୁଚ୍ଛ ପ୍ରଦାନ କରି ଜିଲ୍ଲାର ସମସ୍ତ ଭାଜପା କର୍ମୀ ପାଛୋଟି ନେଇଥିଲେ। ସେ ପ୍ରଥମେ ରାୟଗଡ଼ାରେ ଥିବା ସର୍କିଟ ହାଉସ୍ରେ ନିଜ ଦଳୀୟ କର୍ମୀଙ୍କ ସହ ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। ତାପରେ ରାୟଗଡ଼ା ଅଧିଷ୍ଠିତ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଇ ଅବିଭକ୍ତ କୋରାପୁଟର ଯାତ୍ରା ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ଭାଜପା କର୍ମୀ ଦୀର୍ଘ ଦିନର ମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରି ଆଜି ରେଳମନ୍ତ୍ରୀଙ୍କ ସହ ସାକ୍ଷାତ ଓ ଆଲୋଚନାରେ ନିଜ ନିଜର ଖୁସି ଜାହିର କରିଥିଲେ। ମନ୍ତ୍ରୀଙ୍କ ଜନ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମ ସଫଳ ହୋଇଛି। ମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଗୋଟି ଲୋକସଭା ଓ 24 ଗୋଟି ରାଜ୍ୟସଭା ନିର୍ବାଚନ ମଣ୍ଡଳୀ ଭ୍ରମଣ କରିବାର ଯୋଜନା କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କୁ ସିଧାସଳଖ ଯୋଗାଯୋଗ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ଜିଲ୍ଲାବାସୀଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟାକୁ କେନ୍ଦ୍ର ସରକାର ନିକଟରେ ଉପସ୍ଥାପନା କରିବେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଞ୍ଚଳବାସୀଙ୍କ ଦାବିକୁ ନେଇ 20 ଜଣ ଗତକାଲିଠାରୁ ସାଇକେଲ ଯୋଗେ ରାୟଗଡ଼ା ଆସିଥିଲେ। ନିଜ ଅଞ୍ଚଳର ରେଳବାଇର ସମ୍ପ୍ରସାରଣ ନେଇ ଏକ ଦାବିପତ୍ର ରାୟଗଡ଼ାରେ ପହଞ୍ଚାଇଥିଲେ।
ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାଗୃହରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମରେ ମୋ କଲେଜ ଅଭିଯାନର ରାଜ୍ୟ ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ଶ୍ରୀ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋ କଲେଜ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
କଲେଜରେ ମୋ କଲେଜ ଅଭିଯାନ ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ ସାର୍?
ମୋ କଲେଜ ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପରିକଳ୍ପନା। କଲେଜକୁ ସେମାନଙ୍କର ଆଲୁମିନିଙ୍କ ସହିତ ଯୋଡ଼ିବା ଏବଂ କଲେଜର ପୁରାତନ ଛାତ୍ରଛାତ୍ରୀ, ସେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗରେ କଲେଜର ସାମଗ୍ରିକ ବିକାଶ କରିବା। ସେ ଅବସରରେ ଆଜି ରାୟଗଡ଼ା ଅଟୋନମସ୍ କଲେଜରେ ଏକ କର୍ମଶାଳା, ଏକ ସେମିନାର ଆମେ ଆୟୋଜିତ କରାଯାଇଥିଲା। ମହୋଦୟ ଯିଏ ଅଛନ୍ତି, ଜିବି ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମହୋଦୟ, ସମସ୍ତଙ୍କ ନେତୃତ୍ୱରେ ଆଜି ସମସ୍ତ ଆଲୁମିନି ଆଲୁମିନି ଆସୋସିଏସନର ସଭ୍ୟ ଏବଂ ଆମର ଯେଉଁ ଜିବି ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କର ମେମ୍ବର୍ସ ମାନେ, ତା ସହିତ ଫ୍ୟାକଲ୍ଟି ମାନେ, ସମସ୍ତଙ୍କୁ ନେଇ କର୍ମଶାଳା କରାଯାଇଥିଲା, କିଭଳି ଭାବରେ ଆଗାମୀ ଦିନରେ ରାୟଗଡ଼ା ଅଟୋନମସ୍ କଲେଜରେ ମୋ କଲେଜ ଅଭିଯାନ କାର୍ଯ୍ୟକାରୀ ହେବ ଏବଂ ମୋ କଲେଜ ଅଭିଯାନର କାର୍ଯ୍ୟପନ୍ଥା କ'ଣ ହେବ, ତାର ଭିଜନ କ'ଣ ହେବ ଏବଂ କିଭଳି ଭାବରେ ସମସ୍ତଙ୍କ ସହଯୋଗରେ ମୋ କଲେଜ ଅଭିଯାନ ମାଧ୍ୟମରେ ଆମେ ରାୟଗଡ଼ା ଅଟୋନମସ୍ କଲେଜକୁ ଏକ ମଡେଲ କଲେଜର, ଏକ ପ୍ରିମିୟର କଲେଜରେ ଆମେ ପରିଣତ କରିବା, ସେଇ ଦିଗରେ ଆଲୋଚନା ହେଇଥିଲା।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା କ୍ଷେତ୍ରରେ ଏକ ଅଭିନବ ପରିକଳ୍ପନା କରି ମୋ କଲେଜ ଅଭିଯାନରେ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ସାମିଲ କରି ସଫଳ ରୂପାୟନ କରିବା ନିମନ୍ତେ ଆଜି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ କଲେଜର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମାଧ୍ୟମରେ ଯୋଡ଼ି ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଅଧ୍ୟକ୍ଷ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
କାମ ଦେଲାନି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା। ଶ୍ରାବଣ ମାସ ସରିବାକୁ ଯାଉଛି, କିନ୍ତୁ ବର୍ଷାର ଦେଖା ନାହିଁ। ଏ ଲଘୁଚାପ ବର୍ଷାକୁ ଚାଷୀ ବହୁତ ଆଶା ରଖିଥିଲା। ଭଲ ବର୍ଷା ହେଲେ ରୁଆ ବେହୁଡ଼ା କରିବା ପାଇଁ ହଳ ଲଙ୍ଗଳ ଯୋଗାଡ଼ କରିବା ସହ ଧାର ଉଦ୍ଧାର କରି ସାର ଔଷଧ ଯୋଗାଡ଼ କରି ପ୍ରସ୍ତୁତ ରହିଥିଲା। କିନ୍ତୁ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ କିଛି ଦିନ ଗଲା ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଚାଷୀ ବିଲରେ ପାଦ ଦେଇନାହାନ୍ତି। କେମିତି ପାଳିବେ ନୂଆଖାଇ, ସେଥିପାଇଁ ଚାଷୀମାନେ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି।
କିଏ ଦାଦନ ଖଟିଯିବା ପାଇଁ ସଜବାଜ ହେଉଛି ତ ଆଉ କିଏ କୁଲି ମଜୁରୀ କାମ କରିଯାଉଛି। ବିଶେଷ କରି ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଲଘୁଚାପ ବର୍ଷାକୁ ଚାଷୀ ବହୁତ ଆଶା ରଖିଥିଲା। ଭଲ ବର୍ଷା ହେଲେ ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଶା ବାନ୍ଧିଥିଲା। ସବୁ ଆଶା ଘନ କୁହୁଡ଼ି ଉଡ଼େଇ ଦେଲା। ପ୍ରବଳ ବର୍ଷା ହେବା ବଦଳରେ ଟାଏଁ ଟାଏଁ ଖରା ହେଉଛି। ହଠାତ୍ କଳା ମେଘ ଘୁମେଇ ଆସି ଚାରିଆଡ଼କୁ ଅନ୍ଧାର କରିଦେଉଛି। ଲୋକେ ପ୍ରବଳ ବର୍ଷା ହେବ ଭାବି କାମଧନ୍ଦାକୁ ଛାଡ଼ି ଲୁଚିବା ପାଇଁ ଦୌଡ଼ି ଦୌଡ଼ି ଆସି କିଏ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛି ତ ଆଉ କିଏ ଛତାକୁ ଟାଣି ଦେଉଛି। କିନ୍ତୁ କିଛି ମିନିଟ୍ ଗଲା ପରେ ଅନ୍ଧକାର କରିଥିବା କଳା ମେଘ କେଉଁଆଡ଼େ ଚାଲିଯାଉଛି ଯେ ଆଉ ତାର ଦେଖା ବି ନାହିଁ। ଗୋଟିଏ ଜାଗାରେ ଝିପିଝିପି ବର୍ଷା ହେଉଛି ତ ଆଉ କିଛି ବାଟ ଗଲା ପରେ ଟାଏଁ ଟାଏଁ ଖରା ହେଉଛି। ଦୁନିଆ ଯେଭଳି ଭାବରେ ପରିବର୍ତ୍ତନ ହେଉଛି, ଲଘୁଚାପ ବର୍ଷା ବି ଜୀବଜଗତକୁ ଆସିବା ପାଇଁ ଲୁଚକାଳି ଖେଳୁଛି। ଆସନ୍ତାକାଲିଠାରୁ ଲଘୁଚାପ ବର୍ଷାର ପ୍ରଭାବ ଧୀରେ ଧୀରେ କମିଯିବ। କେବଳ ପଶ୍ଚିମ ଓଡ଼ିଶାରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର ଆଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ବର୍ଷା ଓଡ଼ିଶା ଉପକୂଳରେ ସକ୍ରିୟ ଥିଲେ ମଧ୍ୟ ରାଜ୍ୟରେ ଆଉ ବିଶେଷ ବର୍ଷାର ସମ୍ଭାବନା ନାହିଁ। ବିଗତ 49 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସର୍ବାଧିକ 100 ମିଲିମିଟର ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଛି। ରାଜ୍ୟ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି ଯେ ଜୁନ୍ ମାସରୁ 19 ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ଏହି ଅବଧିରେ 23 ଜିଲ୍ଲାରେ କମ୍ ବେଶୀ ବର୍ଷା ଲାଗି ରହିଥିବା ବେଳେ 7 ଗୋଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବର୍ଷ ମଧ୍ୟ ଅଣଜଳସେଚିତ ଅଞ୍ଚଳରେ ମରୁଡ଼ିର ସଂକେତ ଦେଖାଗଲାଣି। ଏହି ଅଞ୍ଚଳର ଚାଷୀମାନେ ଦାଦନ ଖଟି ଯିବେନି ତ? ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲା ପଦ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 50 ଲିଟର ଦେଶୀ ମଦ ଜବତ କରିବା ସହ ବାଇକ୍ ଏବଂ 2 ଜଣ କୁଖ୍ୟାତ ମଦ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଅବକାରୀ ବିଭାଗ ଇଚ୍ଛାପାଲି ଏବଂ ଚରପାଲି ଅଞ୍ଚଳରେ ବିଭିନ୍ନ ବେଆଇନ ଦେଶୀ ମଦରନ୍ଧା ଭାଟି ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଟ୍ରାକ୍ଟର ଟ୍ୟୁବରେ 50 ଲିଟର ଦେଶୀ ମଦ ଭର୍ତ୍ତି କରି ବାଇକ୍ ଯୋଗେ ଚାଲାଣ କରୁଥିବା ବେଳେ କୁଖ୍ୟାତ ମଦ ମାଫିଆ କରୁଣା ଛତୁଆ ଓ ଅଜିତ ସୁନାକୁ ଅବକାରୀ ବିଭାଗ କାବୁ କରିଥିଲା। ସେମାନଙ୍କଠାରୁ 50 ଲିଟର ଦେଶୀ ମଦ, ବାଇକ୍ ଜବତ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଚଢ଼ାଉ ସମୟରେ ଅବକାରୀ କର୍ମଚାରୀ 950 କେଜି ମହୁଲ ଫାଶକୁ ଜବତ କରି ନଷ୍ଟ କରିଦେଇଛନ୍ତି ଏବଂ ମଦ ତିଆରି କରୁଥିବା ସାମଗ୍ରୀକୁ ଜବତ କରି ଅବକାରୀ ବିଭାଗର ମାଳଖାନାରେ ଭର୍ତ୍ତି କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଭାରପ୍ରାପ୍ତ ଅଧିକାରୀ ହେମନ୍ତ ସୁନା, ଏଏସ୍ଆଇ ବିଜୟ ପାଣିଗ୍ରାହୀ, ଏନ୍କେ ପ୍ରଧାନ ଓ ସହକର୍ମୀମାନେ ଚଢ଼ାଉରେ ସାମିଲ ଥିଲେ। ବରଗଡ଼ରୁ ସୁନୀଲ ଭୂୟାଙ୍କ ରିପୋର୍ଟ।